ନୟାଗଡ଼ର ଶିଶୁକନ୍ୟା ପରୀ ମୃତ୍ୟୁ ଓ ଚାଷୀ ପ୍ରସଙ୍ଗରେ ସମ୍ୱଲପୁରରେ ସାମ୍ୱାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ 20 ତାରିଖ ଯାଏ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ପାଇଁ ନିଷ୍ପତ୍ତି କରିଛି ବିଜେପି। ସେଭଳି ଧାନ କିଣାରେ କଟନୀ ଛଟନୀ ଅଭିଯୋଗ କରିଛନ୍ତି ସମୀର। ଚାଷୀଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଧାନ ବିକିବାରେ ସରକାର ସହାୟ ହୁଅନ୍ତୁ ବୋଲି ସମୀର କହିଛନ୍ତି। ସେପଟେ କୃଷି ବିଲ୍ ସପକ୍ଷରେ ଚାଷୀଙ୍କୁ ସଚେତନ କରାଇବା ନେଇ ବରଗଡ଼ରେ ଆସନ୍ତା 22ରେ ଚାଷୀ ସମ୍ମିଳନୀ ହେବ ବୋଲି ସେ କହିଛନ୍ତି। ପରୀ ମୃତ୍ୟୁ ପ୍ରସଙ୍ଗରେ କଟକରେ ସାମ୍ୱାଦିକ ସମ୍ମିଳନୀ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ପରୀକୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଲେଖାଶ୍ରୀ କହିଛନ୍ତି।
ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ପରୀକୁ ନ୍ୟାୟ ଦେବା ପାଇଁ 10 କିଲୋମିଟରର ପଦଯାତ୍ରା କରିବା ପାଇଁ ଏବଂ ଏ ପଦଯାତ୍ରାରେ ମୁଁ ଅପିଲ କରିବା ପାଇଁ ଚାହୁଁଛି, ସମାଜର ସବୁ ବର୍ଗର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ଯୋଗଦାନ କରନ୍ତୁ, ସାମାଜିକ କର୍ମୀ ଯୋଗଦାନ କରନ୍ତୁ,